ପାଣିଭାର ଉଠାଇବା ବେଳେ ଭାସିଗଲେ କାଉଡ଼ିଆ। ଜଗତସିଂହପୁର ଆଳିପିଙ୍ଗଳ ଦେବୀ ନଦୀ ଘାଟରେ ଅଘଟଣ। ନିଖୋଜ କାଉଡ଼ିଆ ଛପଡ଼ା ଗୋରେଖନାଥ ଅଞ୍ଚଳର ଭୋଳା ପ୍ରଧାନ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ, ଏଯାଏଁ ମିଳିନି ପତ୍ତା। ଗାଁରେ ଶୋକାକୁଳ ପରିବେଶ। ବଙ୍ଗୋପସାଗରରେ ଲଘୁଚାପ, 2 ସପ୍ତାହ ଅବିଶ୍ରାନ୍ତ ବର୍ଷା। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 2 ଦିନ ପରେ ଆଉ ଏକ ଲଘୁଚାପ, ଦୂର ହେବ ନିଅଣ୍ଟିଆ ସ୍ଥିତି, ଚାଷୀ ଖୁସ୍। କିର୍ମିରାରେ ସର୍ବାଧିକ ବର୍ଷା ରେକର୍ଡ। କେନାଲ ବନ୍ଧ ଭାଙ୍ଗି କଟକ ଜଗତସିଂହପୁର ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। କେନ୍ଦୁଝର ମୟୂରଭଞ୍ଜ ଭିତରେ ଯୋଗାଯୋଗ ବିଚ୍ଛିନ୍ନ। କଂଗ୍ରେସରେ ଆକ୍ସନ ପରେ ରିଆକ୍ସନ। ମୋକିମ ଚିରଞ୍ଜୀବଙ୍କ ନିଲମ୍ବନ ପରେ ରାସ୍ତାରେ ସମର୍ଥକ। ଜଗତସିଂହପୁର ଭୁବନେଶ୍ୱର ତେଜିଲା ବିରୋଧ। ଜୟଦେବ ଭବନ ସମାବେଶ ପାଇଁ ଯଦି କାର୍ଯ୍ୟାନୁଷ୍ଠାନ, କାହିଁକି ତାଲିକାରେ ନାହିଁ ନିରଞ୍ଜନଙ୍କ ନାଁ? ପ୍ରେସମିଟ୍ରେ ପିସିସି ସଭାପତିଙ୍କୁ ଟାର୍ଗେଟ। ନିଲମ୍ବନ ପ୍ରତ୍ୟାହାର ପାଇଁ ଉଦ୍ୟମ କରିବାକୁ ଆଗେଇ ଆସିଲେ ନେତା। ଖରା ହେଉ କି ବର୍ଷା, ବିକାଶ ପାଇଁ ଅଟକିବନି ପାଦ। ଲଗାଣ ବର୍ଷାରେ ସମୃଦ୍ଧ ସମ୍ବଲପୁର ପାଇଁ 5ଟି ସଚିବଙ୍କ ସମୀକ୍ଷା। ସମଲେଇ ମନ୍ଦିରର ରୂପାନ୍ତରଣ ଅନୁଧ୍ୟାନ, ବଦଳିବ ହୁମା ମନ୍ଦିରର ରୂପରେଖ। ସନ୍ଥକବି ଭୀମଭୋଇଙ୍କର ଜନ୍ମସ୍ଥାନ ପରିଦର୍ଶନ, ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଦେବଗଡ଼ରେ ବି ମାରାଥନ ସମୀକ୍ଷା, ରୂପାନ୍ତରିତ ହେବ ସବୁ କଲେଜ। ଆର୍ଥିକ ଅନଟନ ହେଉ କି ନିଶା ସେବନ, ବଳି ପଡ଼ିବନି ଝିଅଙ୍କ ଜୀବନ। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ଓଡ଼ିଶାରେ ସମ୍ପୂର୍ଣ୍ଣ ବନ୍ଦ ହେବ ବାଲ୍ୟ ବିବାହ। କୁପ୍ରଥା ନେଇ ସଚେତନ କରାଉଛି ମହିଳା ଏବଂ ଶିଶୁ ବିକାଶ ବିଭାଗ। ନିଆଯାଉଛି ଶ୍ରମ ବିଭାଗର ସହଯୋଗ। ଆଇନଜୀବୀଙ୍କର ମତ, ଆଇନର ଛାଟରେ ପୁରା ବନ୍ଦ ହୋଇପାରିବନି କୁପ୍ରଥା, ମିଳିତ ଉଦ୍ୟମ ଜରୁରୀ। କେନ୍ଦ୍ର ବିରୋଧରେ ଆପ୍ କଂଗ୍ରେସ ଏକାଠି। ଅଫିସରଙ୍କ ଟ୍ରାନ୍ସଫର ଏବଂ ପୋଷ୍ଟିଂ ଅଧ୍ୟାଦେଶକୁ ବିରୋଧ କରିବ କଂଗ୍ରେସ। ଆମ୍ ଆଦମୀ ପାର୍ଟିର ସ୍ୱାଗତ। ବିରୋଧୀ ଏକତା ମିଟିଂ ପୂର୍ବରୁ ବଡ଼ ଘୋଷଣା। କାଲି ବୈଠକରେ ଯୋଗଦେବେ କେଜରିୱାଲ। ମୌସୁମୀ ଅଧିବେଶନରେ ଆଗତ ହେବ ଅଧ୍ୟାଦେଶ। ପୂର୍ବରୁ କଂଗ୍ରେସର ନିଷ୍କ୍ରିୟ ପ୍ରତିକ୍ରିୟା ନେଇ ଟାର୍ଗେଟ କରୁଥିଲା ଆପ୍। ଦିଲ୍ଲୀ ବୁଡ଼ିବା ପଛର କାରଣ କ'ଣ? ବିଶେଷଜ୍ଞ କହିଲେ ବିନା ପ୍ଲାନିଂରେ ନିର୍ମାଣ ହିଁ ଦାୟୀ। ଯମୁନା କୂଳରେ ଛତୁ ଫୁଟିଲା ଭଳି ଘର ତିଆରି। ଏପଟେ ଜଳସ୍ତର କମୁଥିଲେ ବି ଲଗାଣ ବର୍ଷା ବଢ଼ାଇଛି ଚିନ୍ତା। ଟ୍ରାଫିକ୍ ସମସ୍ୟା ଉତ୍କଟ। ହଥନିକୁଣ୍ଡ ବ୍ୟାରେଜରୁ ପାଣି ଛଡ଼ାଯିବା ନେଇ ଆପ୍ ଏବଂ ବିଜେପି ମୁହାଁମୁହିଁ। ଅସ୍ଥାୟୀ କ୍ୟାମ୍ପରେ 25,000ରୁ ଅଧିକ ବିପନ୍ନ।